ମୁଁ ଗୋଟେ କଥା ଭାବିଛି ଯେ ଯଦି ଭବିଷ୍ୟତରେ ମୁଁ କେବେ PM ହେଲି ନା, ତାହେଲେ ମୁଁ ସମସ୍ତଙ୍କ ଦୁଃଖ ତ ଦୂର କରିବି ବୋଲି ଭାବିଛି। କିନ୍ତୁ ପ୍ରଥମତଃ ଆମ ଭାରତବର୍ଷରେ ଯେତେ ସବୁ ଅଛନ୍ତି ନା ପୁଅ ପିଲାମାନେ, ଯେଉଁମାନଙ୍କର ମାଣ୍ଡୁ ନାହିଁ ବୋଲି ବହୁତ ମନ ଦୁଃଖ କରନ୍ତି, ସ୍ୟାଡ଼୍ ସ୍ୟାଡ଼୍ ଷ୍ଟାଟସ୍ ଲଗାନ୍ତି। କେବଳ ଭିଡ଼ିଓ ଷ୍ଟାଟସ୍ରେ ଲଗାଇବା ପାଇଁ ବହୁତ ଟାଇମ୍ ପଳେଇଯାଏ। କେଉଁ ପ୍ରକାର ଭିଡ଼ିଓ ଲଗାଇଲେ ଲୋକ ଜାଣିବ ଯେ ହଁ, ଇଏ ମାଣ୍ଡୁ ଛେଉଣ୍ଡ ବୋଲି। ତ ଲୋକ ସେଇଥିପାଇଁ ଖୋଜି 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 ବହୁତ ଟାଇମ୍ ବର୍ବାଦ କରନ୍ତି। ଆଉ ଏଇସବୁ ବର୍ବାଦି କାମ ପାଇଁ ବହୁତ ଟାଇମ୍ ନଷ୍ଟ ହୁଏ, ତ ସେମାନଙ୍କ ଲାଇଫ୍ ବି ବର୍ବାଦ ହେଇଯାଏ। ତ ମୁଁ ଯେତେବେଳେ ଭାବିଛି, ମୁଁ ଯେତେବେଳେ ଏବେ PM ହେବି, ତ ସେତେବେଳେ ଦୁନିଆରେ ସବୁ, ବିଶେଷ କରି ତ ଆମ ଭାରତବର୍ଷରେ ନା ଯେତେ ସବୁ ପୁଅମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡର ବ୍ୟବସ୍ଥା କରିବି। କାହିଁକି କୁହନ୍ତୁ ତ? କାହିଁକି ନା ବହୁତ ଦୁଃଖ ଲାଗେ ନା, ସେମାନଙ୍କର ଏଇସବୁ ଦୟନୀୟ ଅବସ୍ଥା ଦେଖି ବହୁତ ଦୁଃଖ ଲାଗେ। ତ ସେମାନଙ୍କ ପାଇଁ ମୁଁ ଗୋଟେ ଗାର୍ଲଫ୍ରେଣ୍ଡର ବ୍ୟବସ୍ଥା କରିବି। କାହିଁକି ନା ସେମାନେ ସେମାନଙ୍କର ଯେଉଁ ସବୁ ଟାଇମ୍ ବର୍ବାଦ କରୁଛନ୍ତି ଷ୍ଟାଟସ୍ରେ ଭିଡ଼ିଓ ଲଗାଇବା ପାଇଁ ନା, ସବୁ କାମରେ ବିଜି ରହିବେ, ସବୁ କିଛି ଠିକ୍ଠାକ୍ କାମ କରିବେ। ତ ମୁଁ ସେଇଥିପାଇଁ ଭାବିଛି, PM ହେଲା ମାତ୍ରେ ପ୍ରଥମ ଥର ପାଇଁ ସମସ୍ତଙ୍କ ପାଇଁ ଗୋଟେ ମାଣ୍ଡୁ ଯୋଜନା କରିବି। ଆଉ ସେଇଠାରେ ସମସ୍ତେ ମାଣ୍ଡୁହୀନମାନେ ନିଜର ଫର୍ମ ଦାଖଲ କରିକି ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ପାଇବେ ସୁଲଭ ଦରରେ। କିନ୍ତୁ ଗୋଟେ କଣ୍ଡିସନ୍ ରହିବ, ଯାହାକୁ ସେମାନେ ଭଲ ପାଇବେ ନା, ସେକୁ ହିଁ ମ୍ୟାରେଜ୍ କରିବେ। ଯଦି ଏଇଟା ମୋ ବ୍ୟବସ୍ଥାଟା ଠିକ୍ ହେବ, ତ ଯେଉଁମାନେ ଭାବୁଛନ୍ତି ଏଇଟା ଠିକ୍ ଅଛି ହେବ କିମ୍ବା ଏଇଟା କରିବା ଦ୍ୱାରା ଆମ ଭାରତବର୍ଷରେ ଲାଭ ହେବ, ତ ସେମାନେ ଜଲ୍ଦି କମେଣ୍ଟ ବକ୍ସରେ ଲଗାନ୍ତୁ କାହାର କାହାର ଦରକାର।